ଆଜିର ମଣିଷ ଏତେ ସ୍ୱାର୍ଥପର ହେଇଗଲାଣି ଯେ ନିଜର ପାପ ଲୁଚେଇବାକୁ ଯାଇ ଅନ୍ୟ କାହାର ଜୀବନକୁ ନଷ୍ଟ କରିଦିଏ। ଦୁଃଖ ତ ତାକୁ କୁହାଯାଏ ଯାହା ଦୁଇ ଟୋପା ଲୁହ ହୋଇ ଆଖିରୁ ଝରିଯାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ସବୁ ଲୋକ କେବେ ଦୁଃଖ ଦେଇ ନଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଦୁଃଖ ବୁଝନ୍ତି। ବାସ୍ ଫରକ ଏତିକି, ଦୁଃଖ ଦେବା ଲୋକ ସମସ୍ତଙ୍କୁ ମିଳିଥାନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାନ୍ତି। ଯେଉଁ ଲୋକ ହୃଦୟରୁ ସରଳ ହୋଇଥାଏ, ସବୁବେଳେ ସେହି ଲୋକ ଭାଗ୍ୟରେ ଅନେକ ଦୁଃଖ ଥାଏ। କାନ୍ଦୁଥିବା ଆଖି ଓ ଚୁପ୍ ଥିବା ଓଠ ବେଳେବେଳେ ବହୁତ କିଛି କହିଥାଏ, କିନ୍ତୁ ସେ ଭାଷାକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ତୁମେ ମୋତେ ଯେତେ ଗାଳି ଦେଲେ ବି ମୁଁ ସେ ସବୁ ଭୁଲିଯାଏ, କାରଣ ମୁଁ ଜାଣିଛି ସେଥିରେ ତୁମ ରାଗ ନାହିଁ, ଖାଲି ମୋ ପାଇଁ ଭଲ ପାଇବା ଅଛି। ଓଠରେ ହସ ତ ଅଜଣା ଲୋକ ଦେଇଥାନ୍ତି, କିନ୍ତୁ ଆଖିର ଲୁହ ତ ନିଜର ଲୋକମାନେ ଦେଇଥାନ୍ତି। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କେହି କହିହେବ ନାହିଁ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା କି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଯେତେବେଳେ ବନ୍ୟା ଆସେ, ମାଛମାନେ ପିମ୍ପୁଡ଼ି ଖାଇଥାନ୍ତି, କିନ୍ତୁ ଯେତେବେଳେ ଜଳ ଶୁଖିଯାଏ, ପିମ୍ପୁଡ଼ିମାନେ ମାଛକୁ ଖାଆନ୍ତି। ଜୀବନ ସମସ୍ତଙ୍କୁ ଏକ ସୁଯୋଗ ଦେଇଥାଏ, ତୁମ ପାଳି ପାଇଁ କେବଳ ଅପେକ୍ଷା କରିବାକୁ ପଡ଼ିବ।